ଶେଷ ହୋଇଛି ପୁଣ୍ୟର ମାସ କାର୍ତ୍ତିକ, ଶେଷ ହୋଇଛି ହବିଷ୍ୟାଳୀଙ୍କ ରାଇ ଦାମୋଦର ପୂଜା। ସମୁଦ୍ର ଉପକୂଳରେ ଆଜି କିଭଳି ଭାବରେ ହବିଷ୍ୟାଳୀମାନେ ତାଙ୍କର ଶେଷ ରାଇ ଦାମୋଦର ପୂଜା କରିଛନ୍ତି, ଆସନ୍ତୁ ଦେଖିବା। ଆଜି ଥିଲା ଶେଷ ସାରା ମାସ ସମୁଦ୍ର ବାଲିରେ ରାଇ ଦାମୋଦର କରିବା ଏବଂ ବାଲୁକା ପିଣ୍ଡ ଦେବା, ଏବଂ ଆଜି ହେଉଛି ସେମାନଙ୍କର ଶେଷ ରହିଛି ରାଇ ଦାମୋଦର ପୂଜା। କିଭଳି ଭାବରେ ସକାଳୁ ସକାଳୁ ଉଠି ସେମାନେ ନିଜର ନିତ୍ୟକର୍ମ ସାରି ରାଇ ଦାମୋଦର ପୂଜା କରୁଛନ୍ତି। ମାଉସୀ, ମାସ ସାରା ଆପଣଙ୍କର ଆଜି ଶେଷ ହୋଇଛି ବ୍ରତ, ଯୋଉ ଆପଣଙ୍କ ଯୋଉ ବ୍ରତ ଧରିଥିଲେ ବ୍ରତ ଶେଷ ହୋଇଛି, ମୁଁ କଣ କହିବି?
କଣ କହିବୁ, ଆମର ତ ସେଇ ମାସକ ସାରା ଆମେ ପୂଜା ଲାଗି ତା ସେଇଟା ଜଗନ୍ନାଥଙ୍କ ସେବାରେ ଆମେ ରହିଛୁ। ଆଉ ଆମର ତ ଆଜି ସମ୍ପୂର୍ଣ୍ଣ ହେଉଛି ମାସ ପୂଜା ଶେଷ ସରିଲା। ଆଜି କାର୍ତ୍ତିକ ପୂର୍ଣ୍ଣମୀ, ଆଜି ଆମର ଶେଷ ପୂଜା। ଆଉ ଆମେ ସମୁଦ୍ର କୂଳେ ଆସିକିରି ପୂଜା।
ଆପଣ କଣ କହିବେ?
ଆଉ କହୁଛି ଯେ କଣ କହିବୁ, ମାସକ ଯାକ ଆମେ ଏଇ ବ୍ରତରେ ଲାଗିଛୁ ଆଉ ସେ ଖୁସି ଲାଗୁଛି ଆମକୁ। ରାତି 3ଟାରେ ଉଠିକି ଗାଧୁଆ ପାଧୁଆ ସାରି ତାଙ୍କ ନିତ୍ୟକର୍ମ କରୁଛୁ, ଆଉ କଣ କରିବୁ। ଆଉ
ଅବଶ୍ୟ ଆପଣ କଣ କହିବେ, ଯୋଉ ମାସ ସାରା ସକାଳୁ ଉଠି ରାଇ ଦାମୋଦର ପୂଜା କରିବା, ମହାପ୍ରଭୁଙ୍କ ଦର୍ଶନ କରିବା ଆଉ ମହାପ୍ରସାଦ ସେବନ କରିବା, ଇଏ ହେଉଛି ଆଜିର ଶେଷ ରହିଛି, ଯାହାକି ମହାପ୍ରଭୁଙ୍କ ଆଜି ମଧ୍ୟ ରାଜରାଜେଶ୍ୱରୀ ବେଶ ଚାଲିଛି ସେପଟେ, ଏହାକୁ ନେଇ କଣ କହିବେ?
କଣ କହିବୁ, ଆଉ ମନ କଷ୍ଟ ଲାଗୁଛି, ପଳେଇ ଯିବୁ ଘରକୁ। ସବୁ ସଂସାର ଛାଡ଼ି ଦେଇକିରି ଆସିଥିଲୁ, ଏଠି ଠାକୁରଙ୍କ ପାଖରେ ରହିଥିଲୁ, ଆଉ ଏଇ ମନ ଦୁଃଖ ଲାଗୁଛି। ଆଉ
ନିଶ୍ଚିତ ଭାବେ ଯୋଉ ସାରା ମାସ ବ୍ରତଧାରୀ ମାନେ ବ୍ରତ କରିଥିଲେ ଏବଂ ଏଇ ଯୋଉ ଉପାସନା କରିଥିଲେ, ଆଜି ତାଙ୍କର ଶେଷ ରହିଛି। ଅନ୍ୟପଟେ କହିବା ଯୋଉ ଆଜିର ଏଇ ଯୋଉ ପୁଣ୍ୟ ମାସର ଶେଷ ଦିନରେ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ରହିଛି, ରାହାସ ପୂର୍ଣ୍ଣିମା ରହିଛି, ଏଥିରେ ମଧ୍ୟ ଉତ୍କଳୀୟ ପରମ୍ପରା ଆଧାରରେ ଆଜି ମଧ୍ୟ ବୋଇତ ବନ୍ଦାଣ ଉତ୍ସବ କରାଯାଇଥାଏ ଏବଂ ଏଇ ଯୋଉ ବୋଇତ ବନ୍ଦାଣ ଉତ୍ସବ ରହିଛି ଏବଂ ଏଥିରେ ମଧ୍ୟ ସାମିଲ ହୋଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ମା, ଯୋଉ ଆଜି ଉତ୍କଳୀୟ ପରମ୍ପରା ଆଧାରରେ ଆଜି ଆପଣମାନେ ବୋଇତ ବନ୍ଦେଇଲେ ଏବଂ ସକାଳର ସୂର୍ଯ୍ୟ, ପ୍ରଥମ ସୂର୍ଯ୍ୟକୁ ଆପଣ ଦର୍ଶନ କଲେ, ତାପରେ ପରେ ବୋଇତ ବନ୍ଦେଇଲେ, କଣ କହିବେ?
କହିବେ, ଆମେ ତ ବୋଇତ ତ ବନ୍ଦଉଛୁ, ମାସ ଯାକ ଆମେ ଧର୍ମ କରୁଛୁ ଆଉ ନାହା ବସଉଛୁ, ପୂର୍ଣ୍ଣିମୀ ଇଏ କରୁଛୁ, ତାପରେ ଭୋଗ ରାଗ ସବୁ ବୃନ୍ଦାବତୀ ନାଁରେ ସବୁ ଆମର ପାଣି ଚଢ଼ଉଛୁ। ଆଉ ରାତି 4ଟାରୁ ଆମେ ଉଠିକିରି ଏଇ ପୂଜାପୂଜି ବିଧି କରିକିରି ଆମେ ଆସିଛୁ। ଆଉ
ନିହାତି ଭାବେ ଯାହା ଆମେ ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରୁଥିଲେ, କିଭଳି ଭାବରେ ରାତ୍ର 3ଟାରୁ ଆଜି ଉଠି ସକାଳୁ ସକାଳୁ କିଭଳି ସୂର୍ଯ୍ୟଙ୍କର ପ୍ରଥମ କିରଣକୁ ଦର୍ଶନ କରିବା ସହିତ ବୋଇତ ବନ୍ଦାଣ ଉତ୍ସବରେ ମଧ୍ୟ ସାମିଲ ହୋଇଥିଲେ ଏବଂ ତାପରେ ପରେ ରାଇ ଦାମୋଦର ପୂଜା, ତାପରେ ଯିବେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଭଳି ଭାବରେ ଆଜିର ପବିତ୍ର ପୁଣ୍ୟତିଥିରେ ରହିଛି ଏବଂ ସମୁଦ୍ର ବେଳାଭୂମି କୋଳାହଳମୟ ପରିବେଶ ସୃଷ୍ଟି ହୋଇଛି ଏବଂ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଛି ଏଇ ବଡ଼ ଦାଣ୍ଡ ସହିତ ଶରଧାବାଲି ମଧ୍ୟ। ଏବଂ ଅନ୍ୟପଟେ କହିବା ଯେଉଁ ବେଳାଭୂମି ରହିଛି, ବେଳାଭୂମିରେ କିଭଳି ଭାବରେ ମାହୋଲ ରହିଛି, ହବିଷ୍ୟାଳୀମାନେ ତାଙ୍କର ବାଲୁକା ପିଣ୍ଡ ଦେବା ସହିତ ରାଇ ଦାମୋଦର ପୂଜା କରୁଛନ୍ତି ଏବଂ ତାପରେ ପରେ ଆଜି ହବିଷ୍ୟାଳୀଙ୍କର ଘର ବାହୁଡ଼ା ହେବ, ଏ ନେଇ ମଧ୍ୟ ସମସ୍ତ ଭାବେ ଆମେ ବିଶଦ ଭାବେ ଆଲୋଚନା କରୁଥିଲେ। ଏବଂ ତାପରେ ଦେଖିବା ଯେଉଁ ଆଜିର ପୁଣ୍ୟତିଥିରେ ରହିଛି ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ବା ସୁନାବେଶ ରହିଛି, ଏଥିପାଇଁ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ ଯେଉଁ ଶ୍ରୀମନ୍ଦିର ବ୍ୟାରିକେଡ୍ ଦେଇ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଅନ୍ୟ ତିନି ଦ୍ୱାର ଦେଇ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ଏଭଳି ଭାବରେ ସିଂହଦ୍ୱାର ଠାରୁ ଆରମ୍ଭ କରି ସମୁଦ୍ର ବେଳାଭୂମି ସବୁଠି ଲୋକାରଣ୍ୟ ହୋଇ ଉଠିଛି ଏବଂ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇପାରିବ ଏବଂ ସମସ୍ତ ଅଘଟଣ କିଭଳି ଭାବରେ ଏଡ଼ାଯାଇପାରିବ, ସେ ନେଇ ମଧ୍ୟ ସମସ୍ତଙ୍କର ତତ୍ପରତା ଦେଖାଦେଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସୀମାଞ୍ଚଳ ପଡ଼ି, କନେକ୍ଟ ନ୍ୟୁଜ୍।